ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 12 ଜାନୁଆରୀ 2026। ଆସନ୍ତୁ ଜାଣିବା ଆଜିର ଇତିହାସ। 12 ଜାନୁଆରୀ ଆଜିର ଦିନକୁ ପ୍ରତ୍ୟେକ ବର୍ଷ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଏ। ସେ 12 ଜାନୁଆରୀ 1863ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ହିନ୍ଦୁ ସନ୍ନ୍ୟାସୀ ଥିଲେ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସ୍ୱୟଂ ବିଶ୍ୱାସ, ସେବାଭାବ ଓ ଜାତି ଗଠନ ସମ୍ପର୍କିତ ତାଙ୍କର ଆଦର୍ଶ ଦ୍ୱାରା ଦେଶର ଯୁବପିଢ଼ିଙ୍କୁ ପ୍ରେରିତ କରାଯାଇଥାଏ। ଏହି ଦିନ ଯୁବମାନଙ୍କୁ ସମାଜ ପାଇଁ ସକାରାତ୍ମକ ଭାବରେ ଅବଦାନ ଦେବାକୁ ଉତ୍ସାହିତ କରାଯାଏ। 12 ଜାନୁଆରୀ 1901 ଆଜିର ଦିନରେ ଉମାଶଙ୍କର ଦୀକ୍ଷିତଙ୍କ ଜନ୍ମ ହୋଇଥିଲା। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ପ୍ରମୁଖ ପ୍ରତିଷ୍ଠାତା ଭାବେ ପରିଚିତ ଥିଲେ। ସେ ଭାରତରେ ଉନ୍ନାଓ ଜିଲ୍ଲାର ନାମକୁ ଗର୍ବିତ କରିଥିଲେ। ଏହାସହ ଦୀକ୍ଷିତ ଦେଶ ସେବାରେ ନିଜକୁ ସମର୍ପିତ କରି ଭାରତ ସରକାରଙ୍କ କେନ୍ଦ୍ରୀୟ ଗୃହମନ୍ତ୍ରୀ ଓ ରାଜ୍ୟପାଳ ପରି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ସେ ନିଜ ସ୍ୱାର୍ଥକୁ ତ୍ୟାଗ କରି ସଦାସର୍ବଦା ଦେଶ ପ୍ରତି ନିଷ୍ଠାବାନ ରହିଥିଲେ। 12 ଜାନୁଆରୀ 2005 ଆଜିର ଦିନରେ ଅମରୀଶ ପୁରୀଙ୍କ ମୃତ୍ୟୁ ହୋଇଥିଲା। ସେ ଜଣେ ଭାରତୀୟ ଅଭିନେତା ଥିଲେ, ଯିଏ ଭାରତୀୟ ନାଟ୍ୟ ଓ ସିନେମା ଜଗତରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲେ। ସେ ବିଶେଷ କରି ହିନ୍ଦୀ ସିନେମା ସହ ଅନ୍ୟ ଭାରତୀୟ ଓ ଆନ୍ତର୍ଜାତୀୟ ଚଳଚ୍ଚିତ୍ରରେ ତାଙ୍କର ଆଇକନିକ୍ ଖଳନାୟକ ଭୂମିକା ପାଇଁ ସବୁଠୁ ଅଧିକ ପରିଚିତ ଥିଲେ। ଏହାସହ ଦର୍ଶକମାନଙ୍କ ପାଇଁ ସେ ଷ୍ଟିଭେନ୍ ସ୍ପିଲବର୍ଗଙ୍କ ହଲିଉଡ୍ ଚଳଚ୍ଚିତ୍ର Indiana Jones and the Temple of ଡୁମ୍ରେ ମୋଲାରାମ ଭୂମିକା ପାଇଁ ସବୁଠୁ ଅଧିକ ପରିଚିତ। 12 ଜାନୁଆରୀ 1866 ମସିହାରେ ଲଣ୍ଡନରେ ରୟାଲ ଏୟାରୋନଟିକାଲ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା। ଏହା ବିଶ୍ୱର ପ୍ରଥମ ବୃତ୍ତିଗତ ସଂସ୍ଥା ଭାବେ ଏୟାରୋନଟିକାଲ କଳା, ବିଜ୍ଞାନ ଓ ଇଞ୍ଜିନିୟରିଂର ଉନ୍ନତି ପାଇଁ ସମର୍ପିତ ଥିଲା। ଏହି ସମାଜଟିକୁ ଆଡେଲଫି ଅଞ୍ଚଳରେ ଥିବା ମିଷ୍ଟର ଫ୍ରେଡ୍ ବିୟାରିଙ୍କ ଘରେ 7 ଜଣ ମହାଶୟ ମିଳି ପ୍ରତିଷ୍ଠା କରିଥିଲେ। 12 ଫେବୃଆରୀ 1866 ମସିହାରେ ଏହାର ପ୍ରଥମ ସାଧାରଣ ସଭା ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।